ଦେଶରେ 24 ଘଣ୍ଟା ଭିତରେ 2483 ନୂଆ ସଂକ୍ରମିତ ଚିହ୍ନଟ, 30 ମୃତ। ଦିଲ୍ଲୀରେ ଦିନକରେ 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀ, ପଞ୍ଜାବ ପରେ କର୍ଣ୍ଣାଟକ, ଛତିଶଗଡ଼ରେ ମାସ୍କ ବାଧ୍ୟତାମୂଳକ। ଆଲର୍ଟ ମୋଡ୍ରେ କେରଳ, ତାମିଲନାଡୁ। କେନ୍ଦ୍ରୀୟ ବିଦ୍ୟାଳୟରେ ମାଗଣାରେ ପଢ଼ିବେ କୋଭିଡ ଅନାଥ ପିଲା। ଜିଲ୍ଲାପାଳଙ୍କ ତାଲିକା ଆଧାରରେ ହେବ ଆଡମିସନ। ଗୋଟିଏ ଶ୍ରେଣୀରେ 2, ଗୋଟିଏ ସ୍କୁଲରେ ସର୍ବାଧିକ 10 ଜଣ ଲେଖାଏଁ ପାରିବେ ନା। ବିକ୍ରି ହେଲା ଟ୍ୱିଟର। 44 ବିଲିୟନ ଆମେରିକୀୟ ଡଲାରରେ କିଣିଲେ ପୁଞ୍ଜିପତି ଏଲନ୍ ମସ୍କ। ଟ୍ୱିଟର ବୋର୍ଡ ବୈଠକରେ ବିକ୍ରି ନିଷ୍ପତ୍ତି। ଆଗକୁ ଦେଖିବାକୁ ମିଳିପାରେ ଅନେକ ପରିବର୍ତ୍ତନ। ସିଇଓ ପରାଗ ଅଗ୍ରୱାଲଙ୍କ କାର୍ଯ୍ୟକାଳକୁ ନେଇ ବଢ଼ିଲା ସସ୍ପେନ୍ସ। ଖୁବ୍ ଶୀଘ୍ର ହୋଇପାରେ ପିସିସିରେ ପରିବର୍ତ୍ତନ। ଭୁବନେଶ୍ୱର ପିସିସି ସଭାପତି ଓ ବିଧାୟକ ଦଳ ନେତାଙ୍କ ସହ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କ ଆଲୋଚନା। ବିଧାୟକଙ୍କ ସହ ବି ହେଲା ବୈଠକ। ଉତ୍ତରପ୍ରଦେଶ ଝାନ୍ସୀରେ ଭାଇଚାରାର ଅନନ୍ୟ ଉଦାହରଣ। ଉଭୟ ପକ୍ଷ ନେଲେ ମିଳିତ ନିଷ୍ପତ୍ତି। ଜାମା ମସଜିଦ ଓ ଜାନକୀ ରାମ ମନ୍ଦିରରୁ ହଟିଲା ଲାଉଡ ସ୍ପିକର। ଉଭୟ ଧର୍ମାନୁଷ୍ଠାନର କର୍ମକର୍ତ୍ତାଙ୍କ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ପ୍ରଶଂସା।
ହେଡଲାଇନ୍ସର ପ୍ରାୟୋଜକ।